ପ୍ରିୟାଂଶୁ ବଜାଜଙ୍କ ରହସ୍ୟମୟ ମୃତ୍ୟୁକୁ 36 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଦୀପକ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ଲିଲି ଅଗ୍ରୱାଲ ଫେରାର ଅଛନ୍ତି। ପୋଲିସ ସେମାନଙ୍କ ବିଷୟରେ କୌଣସି ସୁରାକ ପାଇପାରିନାହିଁ। ଏହି ପରିସ୍ଥିତିରେ ସ୍ଥାନୀୟ ପୋଲିସର ତଦନ୍ତ ଏବଂ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠୁଛି। ଘଟଣାର ପୃଷ୍ଠଭୂମି ଏହି ଯେ ପ୍ରିୟାଂଶୁ ବଜାଜ 2021 ମସିହା ନଭେମ୍ବର 20 ତାରିଖରେ ସିଡିଏ ସ୍ଥିତ ସେକ୍ଟର 10 ନିବାସୀ ଦୀପକ ଅଗ୍ରୱାଲ ଓ ଲିଲି ଅଗ୍ରୱାଲଙ୍କ ସାନପୁଅ ନିତିନ ଅଗ୍ରୱାଲଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହ ଖୁବ ଶୀଘ୍ର ଦୁଃଖରେ ପରିଣତ ହୋଇଥିଲା। ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହେବାକୁ ପଡୁଥିଲା। ପରିସ୍ଥିତି ଆହୁରି ଭୟଙ୍କର ହୋଇଗଲା। ଏମିତିକି ଶ୍ୱଶୁର ତାଙ୍କୁ ଯୌନ ନିର୍ଯାତନା ଦେବାକୁ ଚେଷ୍ଟା କଲେ ବୋଲି ଅଭିଯୋଗ ହୋଇଛି। ତାଙ୍କ ସ୍ୱାମୀ ନିତିନ ଅଗ୍ରୱାଲ ତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କ ଉପରେ ଶାରୀରିକ ହିଂସା କରୁଥିଲେ। ଗତ ଜାନୁଆରୀ 8 ତାରିଖରେ ଦୁର୍ଭାଗ୍ୟଜନକ ସକାଳେ ପ୍ରିୟାଂଶୁର ବାପା ପ୍ରଦୀପ ବଜାଜ ପ୍ରିୟାଂଶୁର ଶ୍ୱଶୁର ଦୀପକ ଅଗ୍ରୱାଲଙ୍କ ଠାରୁ ଏକ ଫୋନ ପାଇଲେ, ଯେଉଁଥିରେ ସେ କହିଥିଲେ ଯେ ପ୍ରିୟାଂଶୁ ଘରେ କିଛି ଦୁଷ୍ଟାମି କରୁଛି। ସେ ପ୍ରଦୀପ ବଜାଜଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ। ପରିସ୍ଥିତିର ସମ୍ବେଦନଶୀଳତା ଏବଂ ଜରୁରୀତା ଅନୁଭବ କରି ତାଙ୍କ ବାପା ପ୍ରଦୀପ ବଜାଜ ତୁରନ୍ତ ସିଡିଏରେ ଥିବା ସେମାନଙ୍କ ଘରକୁ ଦୌଡ଼ିଗଲେ। କିନ୍ତୁ ସେଠାରେ ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ପାଇଲେ। ତାଙ୍କ ଝିଅ ପ୍ରିୟାଂଶୁ ବଜାଜ ବିଛଣାରେ ନିର୍ଜୀବ ଭାବରେ ପଡ଼ିଥିଲେ। ପ୍ରଦୀପ ବଜାଜ ତୁରନ୍ତ ତାଙ୍କ ଝିଅକୁ ଅଶ୍ୱିନୀ ହସ୍ପିଟାଲକୁ ନେଇଗଲେ। କିନ୍ତୁ ଡାକ୍ତରମାନେ ଆଉ ଏକ ଆଘାତ ଦେଇ ପରିପ୍ରକାଶ କଲେ ଯେ ହସ୍ପିଟାଲ ଆଣିବାର ଦେଢ଼ ଘଣ୍ଟା ଠାରୁ ଅଧିକ ସମୟ ପୂର୍ବରୁ ତାଙ୍କ ମୃତ୍ୟୁ ଘଟିସାରିଥିଲା। ପୋଲିସର ନିଷ୍କ୍ରିୟତା ପାଇଁ ସମସ୍ତଙ୍କର ସନ୍ଦେହ ହେଉଛି। ଏଥି ନିମନ୍ତେ ଉଚ୍ଚ ପଦାଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ଏବଂ ପ୍ରିୟାଂଶୁ ବଜାଜ ପରିବାରକୁ ନ୍ୟାୟ ମିଳିବା ଆବଶ୍ୟକ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି।
कहना चाहती हूँ कि मेरी बच्ची के साथ जो कुछ भी हुआ, उसके लिए मुझे न्याय चाहिए। हम सच की लड़ाई लड़ रहे हैं। हम किसी भी बेगुनाह के लिए हम कुछ नहीं बोलना चाहते, लेकिन अगर जो भी गुनहगार है वो सामने आए और ये जांच ऊपर स्तर।
ଆଜି ଆମେ ଏପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ କି ଆଜି ମାସେ ହେଇଗଲାଣି, ସେ ଆମର ଯିଏ ଝିଅ ଏକ୍ସପାୟାର୍ଡ଼ କରିଲା କଟକରୁ, ତାଙ୍କ ପାଇଁ ଆମେ ବହୁତ ଜାଗାରେ ନ୍ୟାୟ ମାଗିବାକୁ ଯାଇଥିଲୁ। ଥାନାରେ ବି ଆମର କୁହାହେଇଛି, ଆମର DC ସାହେବକୁ କୁହାହେଇଛି, DG ସାହେବକୁ ବି କୁହାହେଇଛି, ସମସ୍ତଙ୍କୁ ଆମେ ଜଣେଇଛୁ କି ଆମର ଝିଅଟାକୁ ଯେଉଁଟା ମାରିଦେଇଛନ୍ତି କରିକିନା ଆମର ଯେଉଁ ଭାବୁଛୁ ଆମେ, ଆମ ସମାଜର ସମସ୍ତେ କହୁଛନ୍ତି ଗୋଟେ ଭଲ ଝିଅ ଥିଲା, ତାକୁ ସେ ତାଙ୍କ ପରିବାର ଯେ 3 ବର୍ଷ ଭିତରେ ତାକୁ ଯେତେ ବି ହ୍ୟାରାସମେଣ୍ଟ କରିକି ତାକୁ ଯେଉଁ ତାଙ୍କ ଡେଥ୍ କରିଛନ୍ତି, ତା ପାଇଁ ଆମେ ନ୍ୟାୟ ମାଗିବାକୁ ଯାଇଥିଲୁ ସବୁ ଜାଗାରେ।
ଏ ହତ୍ୟାକାଣ୍ଡ ଆପଣ କିଭଳି ଦେଖୁଛନ୍ତି? ଯୌତୁକ ଜନିତ ନା କୋଉ ଭଳିଆ ଦେଖୁଛନ୍ତି?
କ'ଣ କହିଲେ?
ଏ ହତ୍ୟାକାଣ୍ଡଟାକୁ କିଭଳି ଦେଖୁଛନ୍ତି ପରିବାର ଲୋକ?
ପରିବାର ଲୋକ ଦେଖୁଛନ୍ତି କି ତାକୁ ବହୁତ ହ୍ୟାରାସମେଣ୍ଟ କରୁଥିଲେ। ଆମେ ବି ଆମର ସମାଜ ପାଖରେ ତାଙ୍କର ପୁରା ପରିବାର ଆସିକି ଆମକୁ ସବୁ କିଛି ବହୁତ ଜିନିଷ ଆମକୁ ଜଣେଇଛନ୍ତି। ଆମେ ସବୁ
36 ଦିନ ଭିତରେ ପୋଲିସ କିଛି ଆକ୍ସନ୍ ନେଇନାହିଁ?
ପ୍ରପର ଆକ୍ସନ୍ କିଛି ବି ଏବେ ଯାଇ ହେଇନି। ଆଉ ପୋଲିସ ଆମକୁ ରିପୋର୍ଟସ୍, ଆର୍ଟିକଲ୍ସ କିଛି ବି ଦେବା ପାଇଁ, ଚାର୍ଜସିଟ୍ ଦେବା ପାଇଁ ବି, ମାନେ ଆମେ ଯେତେବେଳେ ବି ପଚାରୁଛୁ, ସାର୍ ଆମକୁ ରିପୋର୍ଟ ଦିଅନ୍ତୁ, ସେମାନେ ମନା କରିଦେଉଛନ୍ତି, କହୁଛନ୍ତି ଆମେ ଦେଇପାରିବୁ।
କେଉଁ ଥାନାକୁ ଯାଇଥିଲା?
ଫେଜ୍ 2, ସେମ୍ ଫେଜ୍ 2 ଥାନା, ଫେଜ୍ 2 ଥାନା।
ଠିକ୍ ଅଛି।